ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ରୋଗୀ ସେବାରେ ଉନ୍ନତି ଆଣିବା ନିମନ୍ତେ ଆଉ ଦୁଇ ଗୋଟି ଆମ୍ବୁଲାନ୍ସ ନିୟୋଜିତ କରିଛନ୍ତି ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ପ୍ରିୟ ବିଧାୟକ ସଦା ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଜଣେ ବ୍ୟକ୍ତି ସଠିକ୍ ସମୟରେ ମେଡ଼ିକାଲରେ କିଭଳି ପହଞ୍ଚି ପାରିବ, ତାର ବ୍ୟବସ୍ଥା ଆଜି ନିଜେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କରିଛନ୍ତି। ଆଶୁ ଚିକିତ୍ସା ସେବା ପାଇବାରେ ଏହି ନୂଆ ଆମ୍ବୁଲାନ୍ସ ଖୁବ୍ ଫଳପ୍ରଦ ହେବ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦୁଇଟି ସିଏଚ୍ଏସ୍ସି, 10ଟି ପିଏଚ୍ଏସ୍ସି ଏବଂ ଉଚ୍ଚବାଲିରେ କାର୍ଯ୍ୟକ୍ଷମ ହେବାକୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀ ପାଇଁ ଆଗାମୀ ଦିନରେ ଆମ୍ବୁଲାନ୍ସ ସେବାକୁ ବଳବତ୍ତର ରଖିବାକୁ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ପ୍ରକାଶ କରିଛନ୍ତି। ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।